ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ରଣବୀର ଆଲିଆଙ୍କୁ କଲେ ଟାର୍ଗେଟ, କହିଲେ ସେମାନଙ୍କ ବାହାଘର ମିଛ। ଦର୍ଶକ ବନ୍ଧୁ, ହିନ୍ଦୀ ସିନେମାର ଏମିତି ଜଣେ ମାତ୍ର ଅଭିନେତ୍ରୀ ଯିଏ ରୋକଠୋକ ନିଜର ଜବାବ ରଖନ୍ତି, ସେ ହେଉଛନ୍ତି କଙ୍ଗନା ରଣାୱତ। ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ଆପଣ ଦେଖିଥିବେ, ଅନେକ ସମୟରେ ସୋସିଆଲ ମିଡିଆରେ କରଣ ଜୋହର, ଆଲିଆ ଭଟ୍ଟ, ରଣବୀର କପୁରଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ପାଇଁ ସେ କିଛି ନା କିଛି ଲେଖିଥାନ୍ତି। ହେଲେ ଏଥର କଙ୍ଗନା ଆଲିଆ ଏବଂ ରଣବୀରଙ୍କ ପାଇଁ ଏମିତି ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ ସେ ଖୁଲାସା କରିଛନ୍ତି କି ଏ ଦୁହିଁଙ୍କର ବିବାହ ହେଉଛି ପୂରାପୂରି ଫେକ୍। ଏକ ଲମ୍ବା ଚଉଡ଼ା ମେସେଜରେ କଙ୍ଗନା କହିଛନ୍ତି, ଗତ କିଛିଦିନ ପୂର୍ବରୁ ନୀତୁ କପୁରଙ୍କର ବାର୍ଥଡେରେ ଆଲିଆ ଏବଂ ତାଙ୍କ ଝିଅ ରାହା ସାମିଲ ହୋଇନଥିଲେ। ରଣବୀର କଙ୍ଗନାଙ୍କୁ ମେସେଜ କରିଥିଲେ ଆଉ ଭେଟ ହେବାକୁ ଚାହିଁଥିଲେ, ମାତ୍ର ଅଭିନେତ୍ରୀ ଜଣକ କରିନଥିଲେ ଦେଖା। ଅବଶ୍ୟ ଏଥିରେ କେତେ ସତ୍ୟତା ଅଛି, କେତେ ମିଛ ଅଛି, ତାହା ତ ଜଣା ନାହିଁ। ହେଲେ ନୀତୁ କପୁର ନିଜ ଅନ୍ଦାଜରେ କଙ୍ଗନାଙ୍କୁ ଦେଇଛନ୍ତି ଏହାର କଡ଼ା ଜବାବ। ନୀତୁ କପୁର ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି କି, ଆମ ପରିବାର ଏବେ ପୂର୍ବ ପରି କାହିଁକି ଆଉ ନାହିଁ, ଏହା ପଛରେ ରହିଛି ଏକ କାରଣ। ଆମେ ସେମାନଙ୍କୁ କବର ଦେଇଦେଇଛୁ ଯେଉଁମାନେ ପରିବାରକୁ ସାଥିରେ ରଖିବାର ଡେଙ୍ଗୁରା ପିଟୁଥିଲେ। ସେପଟେ କଙ୍ଗନା ଏକ ଆର୍ଟିକଲ ସେୟାର କରିଥିଲେ, ଯେଉଁଥିରେ ଲେଖାଯାଇଥିଲା କି କଙ୍ଗନା ଏବଂ ବିଜୟ ସେତୁପତି ଦୁହେଁ ଜଣେ ସାଇକୋଲୋଜିକାଲ ଥ୍ରିଲର ପାଇଁ କୋଲାବୋରେଟ୍ କରୁଛନ୍ତି। ସବୁ ପେପରର ହେଡଲାଇନ୍ ସମାନ କାହିଁକି? ଯଦି ଆପଣଙ୍କୁ ମୋର ଏବଂ ବିଜୟର କୋଲାବୋରେଟ୍ କରିବା ଏତେ ହର୍ଟ କରୁଛି, ତେବେ ମୁଁ କହିବି ଯେ ଭଗବାନ ଆପଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଗୋଟିଏ ଖବର ଅଛି ମୋ ପାଖରେ, ତାହା ହେଲା କି ମିଛ ପତି ପତ୍ନୀ ଯିଏ ଅଲଗା ଅଲଗା ସ୍ଥାନରେ ରୁହନ୍ତି, ସେମାନେ ଫିଲ୍ମ ପାଇଁ କୋଲାବୋରେସନ ଖବର ପ୍ରଚାର କରୁଛନ୍ତି, ଯାହା ମିଛ। ତାଙ୍କ ସ୍ୱାମୀ ମୋତେ ଲଗାତାର ଭାବରେ ମେସେଜ କରୁଛନ୍ତି ଦେଖା ହେବାକୁ। ଆଉ ଏ ମିଛ ଯୋଡ଼ିକୁ ଆମେ ସମସ୍ତେ ମିଶି ଏକ୍ସପୋଜ କରିବା ଦରକାର। ତେବେ ଏମିତି ସେତେବେଳେ ହୁଏ ଯେତେବେଳେ ଆମେ ବିବାହ କୌଣସି ମୁଭି ପ୍ରମୋସନ, ଟଙ୍କା କିମ୍ବା କାମ ପାଇଁ କରନ୍ତି, ପ୍ରେମରେ କରିନଥାନ୍ତି। ଏଇ ଆକ୍ଟର ଜଣକ ମାଫିଆ ଡାଡିର ଚାପରେ ଆସି ବାହା ହୋଇଛି। ଯଦି ବାପାର ପରୀକୁ ସେ ବାହା ହେବ, ତେବେ ତାକୁ ତିନୋଟି ଫିଲ୍ମରେ କାଷ୍ଟ କରାଯିବ ବୋଲି କହିଥିଲା ତା ବାପା। ଫିଲ୍ମ ତ ମିଳିଲାନି, ସେଥିପାଇଁ ଏବେ ବିବାହ ଭାଙ୍ଗିବା ଚକ୍କରେ ଅଛି। ମୋତେ ଲାଗୁଛି କି ତାଙ୍କୁ ନିଜ ପତ୍ନୀ ଏବଂ ଝିଅ ଉପରେ ଏବେ ଧ୍ୟାନ ଦେବା ଦରକାର। ଏଇଟା ଭାରତ, ବାହାଘର ହୋଇଗଲା ତ ହୋଇଗଲା, ଏବେ କିନ୍ତୁ ସୁଧୁରି ଯାଅ। ତେବେ ଦର୍ଶକ ବନ୍ଧୁ, କଙ୍ଗନାଙ୍କର ଏଭଳି ମନ୍ତବ୍ୟ ପଛରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ। ହେଲେ ଯଦି ସତରେ ରଣବୀର ଏବଂ ଆଲିଆ ଅଲଗା ହୋଇଯାଆନ୍ତି, ତେବେ ନିହାତି ଭାବରେ ତାଙ୍କ ଫ୍ୟାନ୍କୁ ଏକ ଝଟକା ଲାଗିବ। Bureau report, Kalinga Today Live.